ହାଏ, ହେଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ welcome କରୁଛି ଆପଣଙ୍କର ଅତି ପ୍ରିୟ ନରେଶ ପରିଡ଼ା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦେବୀଙ୍କ ପାଖରେ, ଯେଉଁଟା ଆମର ରହିଛି ଶିଲ। ତ ଶିଲ ଦେବୀଙ୍କ ପାଖରେ ଆସି ପହଞ୍ଚିଲୁ। ତ ଆମେ ମାଆଙ୍କ ପାଖରେ ଦର୍ଶନ କରି, ଭୋଗରାଗ କରି, ଦୀପ ଜାଳିକି ତ ଆସିଲୁ ଏପଟକୁ। ଦୋକାନ ପଟା ସବୁ ପଡ଼ିଛି, ସେଇଟା ଦେଖିବା ପାଇଁ ଆସିଲୁ। କ'ଣ ସବୁ ପଡ଼ିଛି, କ'ଣ ନାହିଁ, ସେଇଟା ଦେଖିବା ପାଇଁ ଆସିଲୁ। ତ ଭିଡ଼ ପୁରା ଅଲଗା ପ୍ରକାର ରହିଛି, ଆଉ ମାନେ ଯିବା ଆସିବା କରିବା ପାଇଁ ବି ବାଟ ବି ଟିକେ ନାହିଁ, ଏତେ ଭିଡ଼, ପ୍ରବଳ ଭିଡ଼ ରହିଛି। ତ ଆପଣମାନେ ଆମ ସାଙ୍ଗେ ରୁହନ୍ତୁ, ଆଉ ସବୁ କ'ଣ କ'ଣ ହେଉଛି, କ'ଣ ନାହିଁ, ସେଇଟା ଆପଣମାନେ ଦେଖିପାରିବେ, ନିଶ୍ଚୟ ଜାଣିପାରିବେ।
ପ୍ରବଳ ଭିଡ଼, ଅଲଗା ପ୍ରକାର ମାନେ ପୁରା ଅଲଗା ପ୍ରକାର ପୁରା ଭିଡ଼। ରାସ୍ତା ଭିତରେ ରହିଛି ପୁରା। ଆକ୍ଚୁଆଲି ପ୍ରବଳ ଭିଡ଼ ପୁରା ଭିତରେ, ତ ଆପଣମାନେ ଦେଖିଥିଲେ ପୁରା। ଚାଲୁ, ଆମେ ପୁରା ଘରକୁ ଚାଲିଲୁ। ଅନ୍ଧାର କିଟି କିଟି, ମୁହଁ ବି ଦେଖାଯାଉନି କୋଉଠି।
5 hours later.
ତ ବର୍ତ୍ତମାନ ଆମେ ଶିଲ ଦେବୀଙ୍କୁ ଦେଖିକିନି ଆସିକି ପହଞ୍ଚି ଯାଇଛୁ ମାଳହାଟ। ଆଉ ମାଳହାଟରେ ଦେବୀଙ୍କ ଦର୍ଶନ କରିବା ପାଇଁ ଆସିଛୁ। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ବିଶନପୁର ଗ୍ରାମରେ ଆଉ ଦେବୀଙ୍କ ଦର୍ଶନ କରିବାକୁ, ଯେଉଁଟାକି ମୋ ଦିଦିଙ୍କ ଘର ପାଖରେ। ଆଉ ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ସେଇଟା କହିବେ କମେଣ୍ଟରେ।
ଫାଇନାଲି ଆମର ଚୁସ୍କି ତିଆରି ହେଉଛି। ତ ବର୍ତ୍ତମାନ ଆମର ଚୁସ୍କି ତିଆରି ହେଉଛି। ଚୁସ୍କି ତ ଚୁସ୍କି ତିଆରି ହେଉଛି। ୟାର ଗୋଟେ, ବାକି ୟାର ଗୋଟେ, ଆଉ ମୋର ଗୋଟେ। ଆଉ ମୋର ମାନେ ଏପଟୁ ମୋର ଗୋଟେ।
ନିଜକୁ ନିଜେ ଦେଖାଉଛି।